Everyone, welcome back to our channel. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଟାଇମ୍ ହେଇଗଲାଣି 7:30 ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନବେଳେ ଟିକେ ଅଲଗା, ମାନେ ଅଲଗା ଟାଇପ୍ର ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଲି, କିନ୍ତୁ ଏମାନଙ୍କ ଦ୍ୱାରା କିଛି ହେଇପାରିଲାନି। ସେଥିପାଇଁ ଆଉ ବ୍ଲଗ୍ କରୁ କରୁ ଲେଟ୍ ହେଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି ହେଲା। ଦୂର ଭିଡ଼ିଓ ତା ପିସା ଚଲାଉଛନ୍ତି ତାଙ୍କ ମୋବାଇଲରେ। ତ ରିସେଣ୍ଟ ଯେଉଁ ପୋଷ୍ଟ ହେଇଛି ଏଇ ଭିଡ଼ିଓଟା, ସେ ଦେଖିଲା ପରେ କାନ୍ଦୁଛି। ନା ନା ନା, ଦେଖାଉନି। କଣ ହଉଛି ତ, କଣ ଭାବୁଛି ସେ ଯେତେ ଦେଖୁଛି, ଭିଡ଼ିଓଟା ଦେଖିଦଉଛି ତ ତା ପିଇସା ବେଳେ ବେଳେ ଚଲେଇ ଦଉଛନ୍ତି ସେ ଭିଡ଼ିଓଟା, ସେ ଦେଖିକିନା କାନ୍ଦୁଛି ହେଲା। ଏଇ ଭିଡ଼ିଓଟା ସେ ଦେଖିକି ପୁରା କାନ୍ଦୁଛି। ଫେର କାନ୍ଦିଲା। ନା ନା ନା, କାନ୍ଦନି କାନ୍ଦନି କାନ୍ଦନି, ଆଉ ଦେଖାଉନି, ଆଉ ଦେଖାଉନି, ନାଇଁ ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ହେଇଗଲା ହେଇଗଲା। ତ ଆଉ ଏବେ କ'ଣ ହବ ନା, ଆଜି ରାତିରେ ହବ ପାଉ ଭାଜି ହେଲା। ପାଉ ଭାଜି ହବ ଆଉ କୋବି ଘାଣ୍ଟ ହବ। ତ ଏଠି କିଛି କୋବି ମାନେ ଜାଗା ଧରିଲାଣି, ଛୋଟ ପ୍ରେସରଟାରେ ବସେଇ ଦେଇଛନ୍ତି, ଆଉ କିଛି କୋବି ରହିଗଲା। ଏଗୁଡ଼ାକ ଲାଡ଼ିଲା ଭିତରେ ସିଝିଯିବ, ସେଥିପାଇଁ କୋବି ଅଧା ସିଝେଇକି ରଖିଛନ୍ତି। ଆଉ ପାଉ ଭାଜି ପାଇଁ ଆଳୁ ଏଠି ସିଝେଇକି ରଖାହେଇଛି, ପିଆଜ ମୁଁ କାଟିକି ରଖିଛି, କଢ଼ା ମାନେ ଲଗେଇ ଦେଇଛି, ଅଲରେଡ଼ି ଗ୍ୟାସ୍ ଲଗେଇ ଦେଇଛି, ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାନେ ସିମ୍ପଲ୍ ୱେରେ ବନଉଛି ହେଲା। ତ ଫାଷ୍ଟ କଢ଼ାରେ ତେଲ ଦେଇଦେଇଛି ଆଉ ମସଲା ଗୁଡ଼ାକ ସବୁ କରିସାରିଲା ପରେ କୋବି ଘାଣ୍ଟ ପାଇଁ ଅଧା ମସଲା ଆଉ ପାଉଭାଜି ପାଇଁ ଅଧା ମସଲା କରିବି, ସେଥିପାଇଁ ଏକାଥରେ ମସଲା କରିଦେଉଛି। କଢ଼ାରେ ତେଲ ଗରମ ହେଇଗଲାଣି। ତ ଏଇଟା ମସଲା କିଛି ହେଇଗଲାଣି। ଆଉ ପାଉଭାଜିରେ ଟିକେ ବେଶୀ ବିଲାତି ଲାଗିବ, କିନ୍ତୁ କୋବି ଘାଣ୍ଟରେ କମ୍ ବିଲାତି ଲାଗିବ, ସେଥିପାଇଁ ମସଲା କାଢ଼ିଦେବି, ତାପରେ ବିଲାତି ମିଶାଇବି, ତାପରେ ପାଉଭାଜି ମସଲାରେ ଆଉ ଦୁଇଟା ବିଲାତି ଦେବି। ଆଉ ତ ଏଠି ଦେଲି ଫାଳେ ବିଲାତି। ଆଉ ଗୁଣ୍ଡୁ ତାର ଜମା ବି ଓହ୍ଲଉନି, ବଦମାସି କରୁଛି ଖାଲି। ଆଉ ଭାଉଜ କାମ କରତେ ଦଉନି, ଭାଉଜ ପାଖରେ ନେଇକି ବିଲାତି କାଟୁଛନ୍ତି। ଏବେ ଟିକେ ଧନିଆ ପତ୍ର ପଡ଼ିଗଲା, ମସଲା ରେଡ଼ି ହେଇଗଲା। ଗୁଣ୍ଡୁ କାଶ ହଉଛି। ତ ଆମର କୋବି ଘାଣ୍ଟ ରେଡ଼ି ହେଇଯାଇଛି। ଆଉ ଏଇଠି ଟିକେ ଗାଜର ସିଝେଇତେ ବସେଇଛି। କ'ଣ ପାଇଁ ଟିକେ ଗାଜର ମାନେ ଲାଗିଥାନ୍ତା, ତ ଗାଜର ସିଝା ହେଇନଥିଲା, ତାକୁ ଟିକେ ଖାଲି ବସେଇଛି ଆଉ କଢ଼େଇ ବସେଇଛି। ଆଉ ପାଉଭାଜି ପାଇଁ କ'ଣ କ'ଣ କରିବି ଦେଖାଉଛି। ଫାଷ୍ଟ ହେଉଛି ଦୁଇଟା ବିଲାତି କାଟିଛି, ଧନିଆ ପତ୍ର କିଛି କାଟିଛି, କଞ୍ଚା ଲଙ୍କା, ପିଆଜ ଆଉ ମସଲା ଟିକେ ରଖିଦେଇଥିଲି। ଆଉ କୋବିରେ ଟିକେ ବେଶୀ ପାଣି ହେଇଗଲା, ସେଇ ପାଣିକୁ କାଢ଼ିକି ରଖିଛି, କ'ଣ ପାଇଁ ନା ଏଠି ପାଉଭାଜିରେ ଏଡ଼୍ କରିଦେଲି। ଆଉ ଏଇଟା ହେଉଛି ଆମର ଆଳୁ ସିଝା। ତ ତାପରେ ହେଉଛି ଫାଷ୍ଟ କଢ଼େଇରେ ତେଲ ପକାଇବା। ତ ତେଲ ପୁରା ଗରମ ହେଇଗଲାଣି। ତାପରେ ଏଠି ପକାଇବା ଜିରା, ଗୋଟା ଜିରା, ତାପରେ କଟା ପିଆଜ,
କିସ ତୁ ବସୁଛୁ ନା କିସ ହବୁ କଣ?
ତାପରେ ଦେବା କଞ୍ଚା ଲଙ୍କା, ତାକୁ ଟିକେ ଖାଲି ଭାଜିବା।
ଆ କର। ଆ ଆ ଆ ଆ
ପିଆଜ ଗୁଡ଼ାକ ଭାଜି ହେଇଗଲାଣି, ବିଲାତି ଗୁଡ଼ାକ ଦେଇଦେବା।
ପକାନି ପକାନି ପକାନି।
ତାପରେ ଏଇଠି ଟିକେ ଦବା ଲୁଣ,
ରଖିଦେ।
ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ,
ରଖିଦେ, ରଖିଦେ, ଦେ ପାଣି, ଦେ ପାଣି।
ଆଉ ଟିକେ ଜିରା ଗୁଣ୍ଡ ବି ଆପଣମାନେ ଚାହିଁଲେ ଦେଇପାରିବେ।
ଆମର ସିଝିଗଲାଣି, ଆଉ ଖାଲି ଅଳ୍ପ ଟିକେ ଧନିଆ ପତ୍ର ଦେବା, ଆଉ ଧନିଆ ପତ୍ର ପରେ ଆଡ଼୍ କରିବା। ତାପରେ ଏଇ ଯେଉଁ ମସଲା ରଖିଥିଲି, ସେ ମସଲା ତାପରେ ଟିକେ ଏଠି ଆଡ଼୍ କରିଦେଲି ପାଣି। ବିଲାତିଟା ଯେମିତି ପୁରା ସିଝିଯିବ। ବିଲାତି ପୁରା ସିଝିଗଲାଣି ଏବେ। ତାପରେ ହେଉଛି ଏଇ ଯେଉଁ ଆଳୁ ଆଉ ଗାଜର ରଖିଥିଲି, ସେଇ ଆଳୁ ଗାଜରକୁ ଏଠି ଦେଇଦେବା ଆଉ ତାକୁ ମେସ୍ କରିବା। ତ ସେଇ ସମୟରେ ଟିକେ ଗ୍ୟାସଟାକୁ ସିମ୍ କରିଦେବା। ଆଉ ମେସ୍ କରିବା ପାଇଁ ଆପଣମାନେ ଯେମିତି ପାରିଲେ କରିପାରିବେ। ଆମର ଏଠି ମେସ୍ କରିବା ପାଇଁ ଗୋଟେ ଅଛି, ତ ସେଇଟାରେ ଏମିତି ପ୍ରେସ୍ କରି କରି ତାକୁ ସବୁ ମେସ୍ କରିଦେବା।
ସିଜିନ।
ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ମେସ୍ କରିଦେଇଛି। ତାପରେ ସେଇ ଯେଉଁ ଏଠି ପାଣି ଏଡ଼୍ ହେଇଥାନ୍ତା, କିନ୍ତୁ ମୁଁ ଯେଉଁ ସବୁ କୋବିରୁ ବାହାରିଥିଲା ପାଣି, ସେଇ ପାଣି ରଖିଥିଲି। ତାକୁ ଏଠି ଦେଇଦେବା।
ଫୁଟା।
ହଁ, ତାକୁ ଟିକେ
ଘାଣ୍ଟି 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 ଘାଣ୍ଟି।
ତାକୁ ଫୁଟେଇବା ଆଉ ତା ସହିତ ଏଠି ଟିକେ ଖାଲି ଲୁଣ ଆଡ଼୍ କରିବା।
ଇଏ କଣ, ଚାଟ ମସଲା ନାଇଁ? ଥିବନି, ଅଛି।
ତ ଏଇଠି ଏବେ ଟିକେ ପାଉ ଭାଜି ମସଲା ପଡ଼ିଥାନ୍ତା, କିନ୍ତୁ ଆମର ପାଉ ଭାଜି ମସଲା ନାହିଁ, ସେଥିପାଇଁ ପଡ଼ୁଛି ଚାଟ୍ ମସଲା।
ଆମର ହୋମମେଡ୍ ମସଲା ଅଛି, ହୋମମେଡ୍, ଘରର ତିଆରି ହେଇଥିବା ମସଲା ଅଛି।
ତ ଏଇ ଏବେ ହେଇଗଲାଣି।
ରୁଟି ଖାଇ ହେଇଥାନ୍ତା।
ହଁ, ଖାଇହେବ। ରୁଟି ଦେଇକି ବି ଏମିତି ଖାଇହେବ। ତାପରେ ବାକି ଥିବା ଧନିଆ ପତ୍ର ସବୁ ଆଡ଼୍ କରିଦେବା। ବାସ୍, ସିଏ ରେଡ଼ି ହେଇଛି। ଆଉ ଏଠି ଖାଲି ଟିକେ ଲେମ୍ବୁ ପଡ଼ିବ। ଲେମ୍ବୁ, ହଁ, ଯେମିତି ଖଟା ହେବ ଦେଖିକି ଚାଖିକି ଦେବେ। ଆମର ଗୋଟେ ଲେମ୍ବୁ ପକେଇବା, ତାପରେ ଦେଖିବା କେମିତି ଖଟା ହେଉଛି ନା ନାହିଁ।
ଚଲ।
ତାପରେ ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେବା ଟିକେ।
ଏଇଟା କିଏ ଛଡ଼ା? ବିସ୍କୁଟ ଖାଇବୁ?
ତ ଆମର ପାଉ ଭାଜି ମାନେ ମସଲାଟା ରେଡ଼ି ହେଇଛି, ଭାଜିଟା ରେଡ଼ି ହେଇଛି, ଆଉ ପାଉଟା ଏଠି କାଟା ହେଉଛି। ତା ପାଇଁ ହେଉଛି ଏଠି ଗ୍ୟାସରେ ବସିଯାଇଛି ଫ୍ରାଏ ପ୍ୟାନ୍। ତାପରେ ତାକୁ ସେମିତି ଫାଷ୍ଟ ଟିକେ ଦେଇଦିଅ, ତାପରେ ତେଲ ଦେବା।
ତେଲ ଦେବା ନା ଏମିତି ଦେଇକି?
କୁକୁ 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 କୁକୁ।
ଆମ ପାଉ ଗୁଡ଼ାକ ଭାଜି ହେଇଗଲା। ଏଟା ଭାଜିନି, ଏଟା ଆଉ ଟିକେ ଭାଜିବ।
ତୁ ତ ଅନେଇଛୁ, ତୁ ଆଖି ବୁଜିଲେ ସିନା ମୁଁ ଲୁଚିବି। ତୁ ତ ଚାରିଟା ଅନେଇବୁ ତ ସିଏ ମତେ ଦେଖିବୁ, ତ ମତେ ଦେଖିବୁ। କୁକୁ କୁକୁ।
ୱାଓ, ପୁରା ରେଡି।
ରେଡି, ତାଙ୍କ ପିଇସା ଖାଇବେ। ଆଉ ବାପା ଆସିନାହାନ୍ତି ତ ଦୁନ୍ଦୁ ଖାଇବ ଆଜି। ସିଏ ତ ଖେଳରେ ବ୍ୟସ୍ତ ହେଇଯାଇଛି ହେଲା। ସେ ବାଥରୁମ୍ ବାପା କାହାନ୍ତି?
ଜାଣି ପକେଇଲେ ତମେ ସେ କହିଲ ବାଥରୁମ୍ ଭିତରେ।
କାଇଁ ରେ, କେହି ନାହିଁ, କେହି ନାହିଁ, ଟିକେ ଖାଅ। ଇଚ୍ଛା କଷ୍ଟ କଲେ ଖାଇବନି। କାଇଁ କେହି କେମିତି ଲାଗୁଛି?
ଆଉ ଟିକେ ଭଲ ହେଇପାରିଥାନ୍ତା।
ହୋଟେଲ ଷ୍ଟାଇଲର।
ଯେହେତୁ କଷ୍ଟ କରିଛ, ତ ନିହାତି କହିବା ଯେ ଭଲ ଲାଗୁଛି ବୋଲି ଆଉ।
କଲର ପାଇଁ ଆଉ ଟିକେ ବିଟ୍ ପଡ଼ିଥାନ୍ତା, ବିଟ୍ ପକେଇନି ଆଉ।
ତାକୁ ଟିକେ ଦିଅ।
ମୋ ପାଇଁ ଗୋଟେ ଜିନିଷ କହିବୁ?
ହୁଁ।
ଗୋଟେ ଅଣ୍ଡା ପୋଚ କରିଦେବୁ?
ଅଣ୍ଡା? ନା ନା, ଅଣ୍ଡା ନା।
ହଁ।
ସେ ଦୁଇ ଜଣଙ୍କର ହେଲାନି, ସୋମବାରରେ ବି ଆଜି ଆଇଁଷ ଖାଇବେ, ସେ ପାଇଁ ସେମାନଙ୍କ ପାଇଁ କରୁଛି ଅଣ୍ଡା ପୋଚ। ଡିନର ସରିଗଲାଣି ଆଉ ଭାଉଜ ମାନେ ଭାଉଜ ଏକା ଖାଇନାହାନ୍ତି, ଆଉ ଆମେ ସବୁ ଖାଇସାରିଲେଣି। ସେ ବସି ଖାଉଛନ୍ତି, ବିଗ୍ ବସ୍ ଦେଖୁଛନ୍ତି। ଆଉ ତ ପାଉ ଭାଜି କେମିତି କଲେ, ସିମ୍ପଲ୍ ଆଉ ଇଜି ୱେରେ କଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଖାଲି ସବସ୍କ୍ରାଇବ୍ କରିବେନି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ ରଖିଦେବେ। ତ ପୁଣି ଦେଖାବ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।